ନିଆଯାଉଛି। ଗ୍ରୀନ୍ କରିଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିଲ୍ଲୀ ଏମ୍ସ ଅଭିମୁଖେ ବଳଙ୍ଗା ପୀଡ଼ିତା। ସହରର ସବୁ ଟ୍ରାଫିକକୁ ବନ୍ଦ କରାଯାଇଛି। ଲୋକଙ୍କୁ ସହଯୋଗ କରିବାକୁ କୁହାଯାଇଛି। ଯେତେବେଳେ ଜଣେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପୀଡ଼ିତା ଜଣକ ଅଛନ୍ତି ଗୁରୁତର ଅବସ୍ଥାରେ, କେମିତି ସେ ପହଞ୍ଚି ପାରିବେ ସୁରକ୍ଷିତ ଭାବରେ, ସେଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। 10 ମିନିଟ୍ର ଟାଇମିଂ, ତ 10 ମିନିଟ୍ ଭିତରେ ପହଞ୍ଚିବେ। ହୁଏତ ଆଉ 2-3 ମିନିଟ୍ ଭିତରେ ଏୟାରପୋର୍ଟରେ ମଧ୍ୟ ପହଞ୍ଚିଯିବେ, ଯାହା ମଧ୍ୟ ସୂଚନା ମଧ୍ୟ ରହୁଛି। ସହରର ଟ୍ରାଫିକ୍ ତଦାରଖ କରୁଛନ୍ତି ଖୋଦ୍ ଟ୍ରାଫିକ୍ ଡିସିପି। ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରିଛନ୍ତି ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଭିତରେ କିଛି ମିନିଟ୍ ପୂର୍ବରୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଉଛି ଏବଂ ଯୋଉ ଯୋଉ ରୁଟ୍ ଚାର୍ଟ ରହିଛି କି ଖଣ୍ଡଗିରି ଦେଇ, ଫାୟାର ଷ୍ଟେସନ ଦେଇ ବିମାନ ବନ୍ଦର ନିକଟରେ ପହଞ୍ଚିବେ। ସହରର ଟ୍ରାଫିକର ତଦାରଖ କରୁଛନ୍ତି ଖୋଦ୍ ଟ୍ରାଫିକ ଡିସିପି। ପୀଡ଼ିତାଙ୍କୁ 10 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚାଯିବ। ତାଙ୍କୁ ଚିକିତ୍ସା କରୁଥିବା ମେଡିକାଲ ଟିମ୍ରୁ କୁହାଯାଉଛି 3ରୁ 4 ଜଣ ଡାକ୍ତର ପୀଡ଼ିତାଙ୍କ ସହିତ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। ତାଙ୍କ ଯଦିଓ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲେ ବି ତାଙ୍କୁ କେମିତି ହାଇ ଟ୍ରିଟମେଣ୍ଟ ଦିଆଯିବ, ଉନ୍ନତ ଚିକିତ୍ସା ଦିଆଯିବ, ସେଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଉଥିବା କୁହାଯାଉଛି। ପୀଡ଼ିତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଦିଲ୍ଲୀ ଏମ୍ସ ଯିବେ। ଏପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ବଳଙ୍ଗା ଥାନା ଘେରାଉ କରି ନାବାଳିକାକୁ ଯଥାଶୀଘ୍ର ନ୍ୟାୟ ଦେବାକୁ ବିଜୁ ଜନତା ଦଳ ଦାବି କରିଛି। ଶନିବାର ସକାଳୁ ପୀଡ଼ିତା ତାଙ୍କ ଘରକୁ ଯିବାବେଳେ 3 ଜଣ କୁହାଗଲା ତାଙ୍କୁ ବଳପୂର୍ବକ ଟେକି ନେଇ ତାଙ୍କ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ସ୍ଥାନୀୟ କିଛି ଲୋକଙ୍କ ପାଇଁ ରକ୍ଷା ପାଇଯାଇଥିଲେ ପୀଡ଼ିତା। ଏହାପରେ ତାଙ୍କୁ ତୁରନ୍ତ ପିପିଲି ହସ୍ପିଟାଲ, ସେଠାରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ତ ଇଏ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ପୀଡ଼ିତାଙ୍କ ପାଇଁ ଗ୍ରୀନ୍ କରିଡର, ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ ମଧ୍ୟ କରୁଛନ୍ତି ଏବଂ ଡିସିପି ମଧ୍ୟ କହିଥିଲେ ଯେହେତୁ ଜଣେ ଗୁରୁତରଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଏ ଦିଗରେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ମନୀଷା ଆମ ସହିତ ଏୟାରପୋର୍ଟ ନିକଟରୁ ଯୋଡ଼ି ହୋଇଛନ୍ତି। ମନୀଷା, ହୁଏତ ଆମେ ଆଶା କରିବା ୱିଦିନ୍ 2ରୁ 3 ମିନିଟ୍ ଭିତରେ ପହଞ୍ଚିଯିବ ଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ।
उसमें उन्होंने कहा।
ନିଶ୍ଚିତ ଭାବରେ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ପାଖାପାଖି ବିମାନ ବନ୍ଦର ପାଖାପାଖି ହେଇସାରିଲାଣି ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରାସ୍ତାଟି ରହିଛି ସିଧାସଳଖ ବିମାନ ବନ୍ଦର ପରିସର ଭିତରକୁ ପଶିବା ପାଇଁ, କାରଣ ଯେଉଁ ଭିଆଇପି ଟର୍ମିନାଲ 1ର ଯେଉଁ ଭିଆଇପି ଗେଟ୍ ରହିଛି ସେଇପଟ ଦେଇକି ହିଁ ଏୟାର ଆମ୍ବୁଲାନ୍ସ ଭିତରକୁ ଯିବ। ତେଣୁ ତା ସମ୍ମୁଖରେ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। ସିକ୍ୟୁରିଟିକି ଆଉ ଟିକେ ଅଧିକ କଡ଼ାକଡ଼ି ବର୍ତ୍ତମାନ ସମୟରେ ଏ ଏରିଆ ଭିତରେ କରାଯାଇ ସାରିଲାଣି। ଆଉ କିଛି ସମୟ ବ୍ୟବଧାନରେ ଆସିକି ପହଞ୍ଚି ଯାଇପାରେ ପୀଡ଼ିତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି, କାରଣ ପ୍ରତି ମିନିଟ୍ ମୂଲ୍ୟବାନ ରହୁଛି ପୀଡ଼ିତାଙ୍କ ପାଇଁ। ତେଣୁ କେତେ ଶୀଘ୍ରତାରେ ବା କେତେ ଚଞ୍ଚଳତାରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ପାଖରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସର କାର୍କେଟଟି ରହିଛି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ରାସ୍ତାରେ ଯେମିତି କୌଣସି ପ୍ରକାର ସିକ୍ୟୁରିଟିରେ ଯେଉଁ ଟ୍ରାଫିକ୍ ରହିଛି ତା ଦେହରେ ବାଧକ ନ ଆସେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରକୁ ପଶିବା ବେଳେ ଯେଉଁ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ରହୁଛି ସେଗୁଡ଼ିକ ଯେମିତି ବାଧକ ନ ସୃଷ୍ଟି କରେ, ସେଥିପାଇଁ ରାସ୍ତା କ୍ଲିୟରାନ୍ସ ମୁଖ୍ୟ ଜିନିଷ, ଯାହାକୁ ବର୍ତ୍ତମାନ ସମୟରେ କରାଯାଇ ସାରିଛି। ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, କଡ଼ାକଡ଼ି କରାଯାଇ ସାରିଛି, ସିକ୍ୟୁରିଟି ଟାଇଟ୍ ହେଇସାରିଛି। ଆଉ କିଛି ସମୟ ଭିତରେ ହିଁ ଯେଉଁ ଏୟାର ଆମ୍ବୁଲାନ୍ସ ରହିଥିଲା ଆସିକି ପହଞ୍ଚିବ ଏବଂ ସିଧା ଯେଉଁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ରହିଛି ତା ମାଧ୍ୟମରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ଚାହୁଁଛୁ, ପୀଡ଼ିତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛୁ, କେମିତି ଖୁବ୍ ଶୀଘ୍ର ସୁସ୍ଥ ହେଇ ପୀଡ଼ିତା ଜଣକ ଫେରି ଆସନ୍ତୁ। କିନ୍ତୁ ତା ପାଇଁ ଅଧିକ ଚିକିତ୍ସା, ଅଧିକ ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ରହିଛି, ଯାହା ଦିଲ୍ଲୀ ଏମ୍ସରେ ତାଙ୍କୁ ଯୋଗାଇ ଦିଆଯାଇପାରିବ ବୋଲି ସରକାରଙ୍କର ହୃଦବୋଧ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସରୁ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ସହ ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ପଠାଯାଇଛି। ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଆଉ ମାତ୍ର କେଇ ସେକେଣ୍ଡ ଭିତରେ ବୋଧେ ପୀଡ଼ିତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଛି ତାହା ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଯିବ, କାରଣ ତା ପୂର୍ବରୁ ଯେଉଁ କାଜୁଆଲିଟି ରହିଥାଏ, ଯେଉଁ କାମ ରହିଥାଏ ତାହା ମଧ୍ୟ ସମାପନ ହୋଇସାରିଛି। ଏଠି ଗେଟ୍ ଭିତରକୁ ପରମିଶନ ପାଇଁ ଯେଉଁ ଗ୍ରାଣ୍ଟ ମିଳିଥାଏ ତାହା ମଧ୍ୟ ମିଳିସାରିଛି ଏବଂ ରୋଡ କ୍ଲିୟରାନ୍ସ ମଧ୍ୟ ହୋଇସାରିଛି। ଆଉ କିଛି ସମୟ ପରେ ଏୟାର ଆମ୍ବୁଲାନ୍ସଟି ମଧ୍ୟ ପହଞ୍ଚିବାକୁ ଯାଉଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମେ ଦେଖାଉଛୁ। ପରିବାର ଲୋକଙ୍କ ସହିତ ପୀଡ଼ିତା ଜଣଙ୍କୁ ଅଣାଯାଉଛି ଏବଂ ପରିବାର ଲୋକଙ୍କ ସହିତ ହିଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ତେଣୁ ଗତକାଲି ଯାହା ଆମେ ସମସ୍ୟା ବୁଝୁଥିଲୁ, ତାଙ୍କର ଯାହା ଶ୍ୱାସନଳୀ ରହିଛି, ଶ୍ୱାସନଳୀରେ ସାମାନ୍ୟ ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା ଏବଂ ତା ପରବର୍ତ୍ତୀ ସମୟରେ କାର୍ଡିଓ ରହିଥିଲା ଇସ୍ୟୁ, ଯେଉଁ କାରଣରୁ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକତା ରହିଛି କାର୍ଡିଓ ଇସ୍ୟୁ ପାଇଁ ଏବଂ ଶ୍ୱାସନଳୀ ପାଇଁ। ତେଣୁ ଇଏ ଜିନିଷକୁ ଦୃଷ୍ଟିରେ ରଖି ଅଧିକା ଚିକିତ୍ସା, ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ସମୟ ଭିତରେ ପୀଡ଼ିତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଛି ସମ୍ପୂର୍ଣ୍ଣ ଭାବରେ ରୋଡ କ୍ଲିୟରାନ୍ସ ହୋଇସାରିଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି, କାରଣ ପ୍ରତି ମିନିଟ୍ ପ୍ରତି ସେକେଣ୍ଡ ପୀଡ଼ିତାଙ୍କ ପାଇଁ।
ଗୁରୁତ୍ୱପୂର୍ଣ୍ଣ ରହିଛି, ତାଙ୍କ ଚିକିତ୍ସା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସେ ଦିଗକୁ ଦୃଷ୍ଟିରେ ରଖି କେମିତି ଗୋଟିଏ ସେକେଣ୍ଡ ବି ନଷ୍ଟ ନ ହୁଏ ତା ଉପରେ ଗୁରୁତ୍ୱ ଆରୋପ ଦିଆଯାଉଛି ଏମ୍ସ ପକ୍ଷରୁ। ତେଣୁ ଭୁବନେଶ୍ୱରରୁ ସିଧାସଳଖ ବିନା ଟ୍ରାଫିକରେ କେମିତି ତାଙ୍କ ଆମ୍ବୁଲାନ୍ସଟି ଆସି ପହଞ୍ଚି ପାରିବ ଭୁବନେଶ୍ୱର ବିମାନ ବନ୍ଦର ପାଖରେ, ତାକୁ ଚେଷ୍ଟା କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗ୍ରୀନ୍ କରିଡର ମାଧ୍ୟମରେ ପୀଡ଼ିତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପୀଡ଼ିତାଙ୍କର ଯେଉଁ ଗ୍ରୀନ୍ କରିଡର ମାଧ୍ୟମରେ ଆସିକି ପହଞ୍ଚି ସାରିଛି କାର୍କେଟଟି, ଯେଉଁ ସାଇରନ୍ ଭ୍ୟାନ୍ଟି ରହିଛି ବା ଯେଉଁ ପୋଲିସ ଭ୍ୟାନ୍ଟି ରହିଛି ଆସୁଛି। ଏବଂ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପୀଡ଼ିତାଙ୍କର ଏଇ ଯେଉଁ ଆମ୍ବୁଲାନ୍ସଟି ରହିଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛି। ଆଉ ମାତ୍ର କିଛି ସମୟ ଭିତରେ ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଛି ତାହା ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରକୁ ଯିବ ଏବଂ ସିଧାସଳଖ ଯେଉଁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟର ବ୍ୟବସ୍ଥା କରାଯାଇଛି ତା ମାଧ୍ୟମରେ ଦିଲ୍ଲୀ ଏମ୍ସରେ ଯାଇ ପହଞ୍ଚିବ ପୀଡ଼ିତା ଯାଇକି ପହଞ୍ଚିବ। ତେଣୁ ଇଏ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ସ୍ୱତନ୍ତ୍ର କାର୍କେଟର ଚିତ୍ର, ଯେଉଁ ସ୍ୱତନ୍ତ୍ର କାର୍କେଟ ମାଧ୍ୟମରେ ପୀଡ଼ିତା ଜଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ଅଣାଯାଇଛି। ସାଇରନ୍ ଭ୍ୟାନ୍ ରହିଛି, ପୋଲିସ ଭ୍ୟାନ୍ ରହିଛି ଏବଂ ଏୟାର ଆମ୍ବୁଲାନ୍ସ ତା ପଛକୁ ରହିଛି, ଯାହା ସିଧାସଳଖ ପ୍ରବେଶ କରିବ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ, ଯେଉଁଠି ଟର୍ମିନାଲ 1 ଗେଟ୍ ଦେଇ ପ୍ରବେଶ କରୁଛି ଯେଉଁ ଏୟାର ଆମ୍ବୁଲାନ୍ସଟି ବର୍ତ୍ତମାନ ସମୟରେ ରହିଛି ତାହା ପ୍ରବେଶ କରୁଛି ବର୍ତ୍ତମାନ ସମୟରେ ସିଧାସଳଖ ଟର୍ମିନାଲ ଗେଟ୍ 1 ଦେଇକି ପ୍ରବେଶ କରୁଛି ଏବଂ ଇଏ ଯେଉଁ ସ୍ୱତନ୍ତ୍ର କ୍ରାଫ୍ଟ ରହିଛି, ଏୟାରକ୍ରାଫ୍ଟ ରହିଛି, ତା ମାଧ୍ୟମରେ ଯାଇକି ପହଞ୍ଚିବ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରାଯିବ ଯେଉଁ ପୀଡ଼ିତା ଜଣକୁ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ରେଡି ହେଇକି ରହିଛି ଏବଂ ଏୟାର ଆମ୍ବୁଲାନ୍ସଟି ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛି, ଯେଉଁଥିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ରହିଛନ୍ତି, ପୀଡ଼ିତା ଜଣଙ୍କର ପରିବାରର ସଦସ୍ୟ ରହିଛନ୍ତି। ତେଣୁ ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖୁଛନ୍ତି, ଯେଉଁଠି ଏୟାର ଆମ୍ବୁଲାନ୍ସଟି ପ୍ରବେଶ କରିସାରିଛି ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ। ତେଣୁ ଇଏ ଚିତ୍ର ଆମେ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବର୍ତ୍ତମାନ ସମୟରେ। ତେଣୁ ଭୁବନେଶ୍ୱର ଏମ୍ରୁ ମାତ୍ର 5ରୁ 10 ମିନିଟ୍ ଭିତରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଯେଉଁ ବିମାନ ବନ୍ଦର ପରିସରରେ ଆସିକି ପହଞ୍ଚି ସାରିଛି। ପୀଡ଼ିତାଙ୍କର ଆଶୁ ଆରୋଗ୍ୟ ସମଗ୍ର ରାଜ୍ୟବାସୀ ବର୍ତ୍ତମାନ ସମୟରେ କାମନା କରୁଛନ୍ତି, କେମିତି ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ସୁରକ୍ଷିତ ଢଙ୍ଗରେ ଏବଂ ସୁରକ୍ଷିତ ଭାବରେ ଫେରନ୍ତୁ ବୋଲି ପୀଡ଼ିତା ବର୍ତ୍ତମାନ ସମୟରେ ସମସ୍ତେ ଏଇ ଗୋଟିଏ ଜିନିଷ ପ୍ରାର୍ଥନା କରୁଛନ୍ତି। ଏବଂ ଇଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁଠି ଭୁବନେଶ୍ୱରରୁ ପୀଡ଼ିତା ଜଣଙ୍କୁ, ଭୁବନେଶ୍ୱର ଏମ୍ସରୁ ପୀଡ଼ିତା ଜଣଙ୍କୁ ନିଆଯାଇଛି ଏବଂ ପୀଡ଼ିତା ଜଣଙ୍କୁ ଭୁବନେଶ୍ୱର ଏମ୍ସରେ ପହଞ୍ଚାଯାଇଛି।
ନିଶ୍ଚିତ ଭାବରେ ମନୀଷା, ହେଉଛି ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ପହଞ୍ଚି ଯାଇଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଆଉ ଟିକେ ଦୃଶ୍ୟ ଦେଖି କୁହନ୍ତୁ ମନୀଷା, ବର୍ତ୍ତମାନ ଆମେ ଦେଖୁଛୁ ସ୍ୱତନ୍ତ୍ର ମେଡିକାଲ ଟିମ୍, ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚି ଯାଇଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଆଉ ଟିକେ କୁହନ୍ତୁ।
ସେଠାରେ ବି ସ୍ୱତନ୍ତ୍ର ଡାକ୍ତର ଟିମ୍ ଅପେକ୍ଷା କରି ରହିଛନ୍ତି। ଦିଲ୍ଲୀ ଏମ୍ସରେ ପହଞ୍ଚିବା ମାତ୍ରେ ହିଁ
ମନୀଷା, ଆପଣ ଶୁଣିପାରୁଛନ୍ତି?
ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଏବଂ କେଉଁ ନା କେଉଁଠି ଆଇସିୟୁରେ ଯେହେତୁ
ତ ଆପଣଙ୍କୁ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଛୁ, ଦୁଇଟି ଭିଜୁଆଲ। ଗୋଟେ ହେଉଛି କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ ହୋଇଛନ୍ତି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏବଂ ଭୁବନେଶ୍ୱର।